ମେଷ ରାଶି, King of Wands, the Queen of Swords, the King of Pentacles। ଆପଣ ଆଜି ବହୁତ ରୟାଲ ଟ୍ରିଟମେଣ୍ଟ ପାଇବେ। ମାଇଣ୍ଡ ବି ଆଜି ସେମିତି ରହିବ। ଆଜି ବିଭିନ୍ନ ଭଲ ଲୋକଙ୍କ ସହିତ କନେକ୍ଟ ରହିବେ। କାମକୁ ନେଇକି ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ଗ୍ରହଣ କରିବେ। ଆପଣଙ୍କର ଆଜି କିଛି ଇସ୍ୟୁ ମଧ୍ୟ ଓଭର ହେବ। ପର୍ସନାଲ ୱାର୍କକୁ ଆପଣ ଆଜି ଖୁବ୍ ସୁନ୍ଦର ବାଲାନ୍ସ ରଖିବେ। ଆଜି ଲଜିକାଲି ଥିଙ୍କିଂ କରିବେ, ଲଜିକାଲି ୱାର୍କ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Knight of Cups, Nine of Swords, the High Priestess। ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ କୌଣସି ଜିନିଷରେ। ଆପଣଙ୍କର ଆଜି ପରିବର୍ତ୍ତନ ମଧ୍ୟ ହେବ। କୌଣସି ସିଚୁଏସନ୍କୁ ଆପଣ ଆଜି ଫେଡ଼ଅପ୍ ହେଇଯିବେ। ଯଦି ବି ନିଜେ କିଛି କାମ କରୁଛନ୍ତି ଆଉ ଆପଣଙ୍କ ଅନୁସାରେ କାମ କରୁଛନ୍ତି, କିନ୍ତୁ ତା'ର କନସିକ୍ୱେନ୍ସ ଚିନ୍ତା କରିକି କାମ କରନ୍ତୁ। ଆଜି କୌଣସି ସିକ୍ରେଟ୍ ଲିକ୍ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କରିବା ସମୟରେ। ମହିଳାମାନେ ନିଆଁ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Nine of Pentacles, the Death card, the Queen of Pentacles। ଆଜି କିଛି ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ। ଆପଣ କୌଣସି କଥାକୁ ବା ନିଜେ ଭାବିଥିଲେ, ଷ୍ଟ୍ରାଟାଜି କରିଥିଲେ, ପ୍ଲାନିଂ କରିଥିଲେ, ଆଜି ସେ କାମ ଆପଣଙ୍କ ଅନୁସାରେ ହେବ। ଏତେ ଦିନ ପରେ ଆଜି କିଛି ଗୋଟେ ନୂଆ କିଛି ଗୁଡ୍ ନ୍ୟୁଜ୍ ପାଇବେ। କିଛି ୱାଇଣ୍ଡ ତ ଅଫ୍ ହେବ, ରିଲେସନ୍ ହେଉ, ସିଚୁଏସନ୍ ହେଉ, କିଛି କୌଣସି ଦ୍ରବ୍ୟ ଆପଣଙ୍କୁ ଚାହୁଁନଥିଲେ, ସେ ଆଜି ଆପଣଙ୍କ ପାଖରୁ ଚାଲିଯିବ। ପାରିବାରିକ ଲାଇଫରେ କିଛି ପରିବର୍ତ୍ତନ ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପର୍ସନ୍ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଅଧିକ କ୍ଲୋଜ୍ ହେବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ କିଛି ଆଗ୍ରହ ଅଧିକ ଆସିବ। ବିଜନେସମ୍ୟାନ୍ ଆଜି ପ୍ରଫିଟ୍ ଅଧିକ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Four of Swords, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଠିକ୍ ଭାବରେ ସମୟ ସାଥି ଦେଉନି। ଯେତେବେଳେ ଆମକୁ ସମୟ ସାଥି ଦିଏ ନା, ସମୟ ବହୁତ ପାୱାରଫୁଲ୍, ଆମକୁ ଲଢ଼ିବା ଆବଶ୍ୟକ ନାହିଁ। ନିଜ ନିଜ କାମ କରିବା, ସାଇଲେନ୍ସ ରହିବା, ଇଏ ହେଉଛି ବହୁତ ବଢ଼ିଆ ବୁଦ୍ଧିମାନର କାମ। ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ, ପୁରୁଣା କାମକୁ ପେଣ୍ଡିଂ କରନ୍ତୁ, ଅପ୍ ଟୁ ଡେଟ୍ କିଛି ହେଇଯିବ, କିଛି ଆଗକୁ ବଢ଼ିବ। ଆପଣ ଆଜି କୌଣସି ହାୟର ପାୱାର ପାଖରେ ସରେଣ୍ଡର କରିବା ବହୁତ ଭଲ। କିଛି ପଙ୍ଗା ନିଅନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Pentacles, the Lovers card, the Moon card। A card indicate କରୁଛି ଆପଣଙ୍କ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ଆସିବ। ଆପଣଙ୍କ ରିଲେସନରେ ଆଜି ଗ୍ରୋଥ୍ ହେବ, କୌଣସି ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି କିଛି ମାଇଣ୍ଡର ପରିବର୍ତ୍ତନ ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ବି ଭଲ ରହିବ। କୌଣସି ମ୍ୟାଟରକୁ ନୂଆ ରୂପରେ ଆଜି କରିବେ। ଅଫିସ୍ ଆଜି ର କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାମ ଅଟକି ଯାଉଥିଲା, ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ହେଉନଥିଲା, ଆଜି ସେ କାମ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Three of Cups, the Page of Swords। ଆପଣ ଆଜି କୌଣସି ଅସୁବିଧାରୁ ସେଭ୍ ହେଇଯିବେ। କିଛି ସେଲିବ୍ରେସନ୍ କରିବାକୁ ଅଛି, ଟିକେ ୱେଟ୍ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ନୂଆ ନ୍ୟୁଜ୍ ମିଳିବ। ପରିବାର, ଘର ଏଇ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗାଡ଼ି, ଭୂମି କାମ ରିପେୟାର କରିପାରନ୍ତି, କାମ ବି କରିପାରନ୍ତି। ପରିବାର ପାଇଁକି ବା ଫ୍ୟାମିଲି ପାଇଁକି ଆଜି କିଛି କିଣାକିଣି କରିବେ ମଧ୍ୟ। ସ୍ପେଶାଲି ରୋଷେଇ ଘର ପାଇଁକି କିଛି କିଣିବେ ସାମାନ।
ଆପଣଙ୍କର ବାଉଣ୍ଡରୀ ଭିତରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଗକୁ ଯାଆନ୍ତୁ ନାହିଁ, ଆପଣ କିଛି ପେଣ୍ଡିଂ କାମକୁ କରିନିଅନ୍ତୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, Ten of Pentacles, the Knight of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ। କିଛି କହିବେ, କିଛି ଶୁଣିବେ, ଅନ୍ୟମାନଙ୍କୁ ମଧ୍ୟ ଶୁଣେଇ ଦେବେ। ଆଜି କିଛି ମନର ଭଡ଼ାସ ବାହାର କରିଦେବେ, ରିଲାକ୍ସ ରହିଯିବେ। କାମ ଆଜି ହେଉନଥିଲା, ଆପଣ ଆଜି ଷ୍ଟ୍ରଙ୍ଗଲି ଷ୍ଟେପ୍ ନିଅନ୍ତୁ, କାମ ଆଗକୁ ବଢ଼ିବ। ବ୍ୟାଙ୍କ ଫାଇନାନ୍ସ ଦିଗରେ ଯଦି କାମ ଅଛି, ଏ ଦିଗ ଆପଣଙ୍କର ଆଗ କିଛି ଲାଭ ମିଳିବ। କୌଣସି ପଡ଼ୋଶୀ କିମ୍ବା ଆପଣଙ୍କର ଅଫିସର କଲିଗ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ହେଲ୍ପ ମିଳିଯିବ। ହାତର କିଛି କାମ କରିକି ଆପଣ ଆଜି ନୂଆ କିଛି ରେକର୍ଡ଼ କରିବେ, ଖୁସି ରହିବେ। ଆପଣଙ୍କ ପସନ୍ଦର ଆଜି କିଛି ଚାନ୍ସ ଆପଣଙ୍କୁ ମିଳିବ ବା କିଛି କାମ ମିଳିବ କିମ୍ବା କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ମନି ମ୍ୟାଟରରେ, କଥାବାର୍ତ୍ତାରେ କିଛି ଡିଲ୍ କରୁଛନ୍ତି କିମ୍ବା ପାରିବାରିକ ଲାଇଫରେ ଖାଇବା ପିଇବା ସମୟରେ ଆଜି ଡାଇନିଂରେ କିଛି ଝଡ଼ ହେଇପାରେ। ଡାଇନିଂ ଟେବୁଲ୍ ପାଖରେ ଆପଣ ଆଜି ଚୁପଚାପ ଶାନ୍ତ ହେଇକି ଖାଆନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯଦି ବି କିଏ ଆପଣଙ୍କୁ କିଛି କଥାବାର୍ତ୍ତା ଠିକ୍ ଇନଫର୍ମେସନ୍ ଦେଉନାହାନ୍ତି, ଆପଣ ଆଜି ରାଗି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁନି। ଯେତେ କାମ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ ଆଉ ଠିକ୍ ଖାଦ୍ୟ ଖାଆନ୍ତୁ, ନଚେତ ଆପଣଙ୍କର ଆଜି ଖାଦ୍ୟ ସମ୍ବନ୍ଧରୁ ହେଲ୍ଥ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, the Magician card, beautiful card, the Ace of Swords, Seven of Wands। ଆପଣଙ୍କର ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ କରିଦେଇଥିଲେ, ଟାଇମ୍ ଦେଇଦେଇଥିଲେ, କେୟାର ନେଇଥିଲେ, ତାକୁ ରିଟର୍ଣ୍ଣ ମିଳିନଥିଲା, ଆଜି ଆପଣଙ୍କୁ ଏସବୁ ମିଳିବ। ସେଇଥିପାଇଁ ତ କୁହାଯାଇଛି କାମ କରିଚାଲ, ଫଳ ଆଶା କରନା, ଫଳ ଠିକ୍ ସମୟରେ ମିଳିଯିବ। ଫଳ କେବେ ବୃଥା ହୁଏ ନା। ଆପଣ ଆଜି ଅନୁଭବ କରିବେ, ଖୁସି ରହିବେ, କିଛି ୱିଶ୍ ମିଳିବ। କାମ ଡିଫିକଲ୍ଟ କାମ ଆଜି ଇଜି ହେଇଯିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଅଫିସ୍ ମ୍ୟାଟର ଭଲ ରହିବ। ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ବିଜନେସ୍ର ଗ୍ରୋଥ୍ ହେବ। ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ରେ ବି ଖୁସି ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ବା ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, Four of Wands, the Knight of Wands reverse ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର କୌଣସି ବଣ୍ଡିଂ ଆଜି କୋଲାପ୍ସ ହେଇପାରେ କିମ୍ବା ଆପଣଙ୍କର କିଛି ଏଗ୍ରିମେଣ୍ଟ କିମ୍ବା କିଛି ଡିଲ୍ କରିବାର ଥିଲା, କମିଟମେଣ୍ଟ, ଇଏ ଆଜି କିଛି ବ୍ରେକ୍ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ ରିଲେସନ୍କୁ ନେଇକି କିମ୍ବା କୌଣସି କାମକୁ ନେଇକି। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। କୌଣସି କାମରେ ଆପଣ ପ୍ରେସରାଇଜ୍ ହେବାକୁ ବାଧ୍ୟ ହେବେ। ଆପଣ ବି ଆକ୍ସେପ୍ଟ ବି କରିନିଅନ୍ତି ଇଜିଲି। ପରିଶ୍ରମକୁ ବହୁତ ପସନ୍ଦ କରନ୍ତି, ପରିଶ୍ରମ କରନ୍ତି, କିନ୍ତୁ ବେଳେବେଳେ ବହୁତ ପରିଶ୍ରମ ଆପଣଙ୍କର ବୃଥା ବି ଯାଇଥାଏ। କିନ୍ତୁ କେବେ ଭାବନ୍ତୁନି ଏଇ ସମୟରେ ବୃଥା ଯାଉଛି, ଆ ଫଳ ଆପଣଙ୍କୁ କେବେ ମିଳିବ। ସେଥିପାଇଁ କି ଆପଣଙ୍କର ଜର୍ଣ୍ଣି ସବୁବେଳେ ସାଇଲେନ୍ସଲି ଥାଏ, ଚୁପଚାପ ସ୍ଲୋ ପ୍ରୋସେସ୍ରେ ଥାଏ, ସ୍ଲୋରେ ହୁଏ।
କିନ୍ତୁ ଆପଣ ସକ୍ସେସ୍ ହୁଅନ୍ତି ବହୁତ ଡେରିରେ। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ଅଛି, ପଇସାକୁ ନେଇକି କିଛି ଭୁଲ ଡିସିସନ୍ ନେଇପାରନ୍ତି। ଫ୍ୟାମିଲି ଲାଇଫ୍ରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ କାମ ରୁଟିନ୍ ୱାର୍କ ଅଛି ବା ଯେଉଁ କାମକୁ ଆପଣ ଜାଣିଛନ୍ତି, ଠିକ୍ କରୁଛନ୍ତି, ଏଇଥିରେ କିଛି ଅସୁବିଧା ନାହିଁ, କରନ୍ତୁ। ରିସ୍କ ଷ୍ଟେପ୍ର କାମ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Seven of Cups, the Temperance, the Star card. Star ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି। ଆପଣ ଆଜି ଦାନ ପୁଣ୍ୟ କରିବେ, ସୋସାଇଟି ପାଇଁ କିଛି କାମ କରିବେ, ଆପଣଙ୍କର ପସନ୍ଦର କାମ ମଧ୍ୟ ହେବ। ଆପଣଙ୍କୁ କିଏ ପ୍ରେସର ଦେଇଥିଲେ ଆଜି ସେ ଅନୁଭବ କରିବେ ମୁଁ ରଙ୍ଗ କରିଛି, ସେଥିପାଇଁ କି କିଛି କ୍ଷମା ମାଗିପାରନ୍ତି। ଆପଣ ବି କ୍ଷମା ବି ଦେଇଦେବେ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ପ୍ରଶଂସା ମିଳିବ, କିଛି କାମର ଶୁଭ ଫଳ ପ୍ରାପ୍ତି ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ପାଇବେ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟର ତ ଆଜି ସ୍ମୁଥ୍ ଯିବ। କୌଣସି ବ୍ୟକ୍ତି ଆଜି ନୂଆ କିଛି ଇନଫର୍ମେସନ୍ ଦେବେ। ବଡ଼ କମ୍ପାନୀରେ ଜଏନ୍ କରିବା, କାମ କରିବା, ଏସବୁ ଯଦି କିଛି ପ୍ରୋସେସ୍ ଚାଲିଛି, ଇଏ ଟିକେ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Swords, Ace of Cups, Five of Swords. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କେହି ଆପଣଙ୍କୁ ବିହେଭ୍ ଠିକ୍ ଦେଖେଇ ନଥିଲେ, କିଛି ପ୍ରେସର କରିଥିଲେ କୌଣସି କାମ କରିବା ପାଇଁ କି ବାଧ୍ୟ ହୋଇକି କରୁଛନ୍ତି କିମ୍ବା ଇରିଟେଟ୍ ହେଇକି କରୁଛନ୍ତି, ଆଧିରୁ ଆଜି କିଛି ବାହାରିବେ, କିଛି ନ୍ୟୁଜ୍ ମିଳିବ, ନୂଆ ନ୍ୟୁଜ୍ ମିଳିବ। ଆପଣ କୌଣସି କଥା କହିକି ଲଢ଼େଇ କରିକି ହାରି ଯାଇଥିଲେ କିମ୍ବା ଥକି ଯାଇଥିଲେ, ଆଜି କିଛି ନୂଆ ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ଅଧିକ କିଛି ଷ୍ଟେପ୍ ନେବେ, ଅଧିକ କାମ କରିବେ। ଏ ଦିଗରେ ଯଦି ଆଜି କିଛି କାମ କରିବା ପାଇଁ ଅଛି, ନିଜକୁ ପ୍ରୁଭ୍ କରିବାକୁ ଅଛି, ପରିଶ୍ରମ ମଧ୍ୟ ଅଧିକ କରନ୍ତୁ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଆପଣ ସବୁବେଳେ ବାହାରକୁ ଯିବାକୁ ଚାହାନ୍ତି, ଫରେନ୍ ଯିବାକୁ ଚାହାନ୍ତି, ଆଜି ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କୁ ଆଜି ଗାଇଡ଼ାନ୍ସ ମିଳିଯିବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।